ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳ ପରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଦିଲ୍ଲୀରେ ବିଜେପିର 20 ବିଧାୟକ। ବିଧାନସଭା ଅଧିବେଶନ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀରେ ପହଞ୍ଚିଛନ୍ତି 20 ବିଧାୟକ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରଦର୍ଶନ ନେଇ ହାଇକମାଣ୍ଡଙ୍କୁ ଅବଗତ କରାଇଛନ୍ତି। ପୂର୍ବରୁ ଦିଲ୍ଲୀରେ ଡେରା ପକାଇଥିଲେ ବିଜେପି ରାଜ୍ୟ ସଭାପତି ଏବଂ ଦଳୀୟ ପଦାଧିକାରୀ। ଚାରିଦିନିଆ ଗସ୍ତ ସାରି ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀରୁ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀରେ ପହଞ୍ଚିଥିଲା। ରାଜଧାନୀରେ ରହଣି କାଳରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ପଞ୍ଚାୟତ ଏବଂ ପୌର ଫଳାଫଳ ବିଷୟରେ ଆଲୋଚନା କରିଥିଲେ। ଏନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ସାର୍, ଅଚାନକ 20 ଜଣ ବିଧାୟକ ଦିଲ୍ଲୀ ଯାତ୍ରାର ଉଦ୍ଦେଶ୍ୟଟା?
ଆମେ ଆମର ଯେଉଁ ବିରୋଧୀ ଦଳର ନେତା ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେମାନେ ତାଙ୍କୁ ଆମେ ଦେଖିବା ଲାଗି ଆଇଲୁ। ଆଉ କାଲି ଆମେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କ ସହିତ ପ୍ରାୟ 1.5-2 ଘଣ୍ଟା ଆମେ ସମୟ ବିତେଇଲୁ ଆଉ ଆଜି ପଳାଉଛୁ।
କିଛି ରାଷ୍ଟ୍ରୀୟ ନେତା ବା ମନ୍ତ୍ରୀଙ୍କୁ ଭେଟ କରିବାର କାର୍ଯ୍ୟକ୍ରମ, ଏମିତି ଅଶ୍ୱିନୀ ବୈଷ୍ଣବ ହେଲେ, ଧର୍ମେନ୍ଦ୍ର ପ୍ରଧାନ?
ଅଶ୍ୱିନୀ ବୈଷ୍ଣବକୁ ଆଜି 4ଟାରେ ଭେଟିବୁ, ରେଲୱେ, ଓଡ଼ିଶାର ରେଲୱେର ଉନ୍ନତିକରଣ ପାଇଁ। ଏବଂ ଯେହେତୁ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖାଲି ଆମେ
ବିଶ୍ୱେଶ୍ୱର ଟୁଡୁ ବି?
ବିଶ୍ୱେଶ୍ୱର ଟୁଡୁକୁ ମୟୂରଭଞ୍ଜ ବାଲା ମାନେ ଏମଏଲଏ ମାନେ ଭେଟିଛନ୍ତି। ଏମିତି ଲଞ୍ଚ ପାଇଁ ଆମ ଏମପି ବି ଡାକିଛନ୍ତି। ତ ଏମିତି ଗୋଟେ ସେଇଟା ସୌଜନ୍ୟମୂଳକ।
କିଛି ରାଷ୍ଟ୍ରୀୟ ନେତା ଜେପି ନଡ୍ଡା ହେଲା ବା ଅମିତ ଶାହ ହେଲେ?
ନାଇଁ, ଜେପି ନଡ୍ଡା ତ ପାର୍ଟି ପ୍ରେସିଡେଣ୍ଟକୁ ଏବଂ ଅନ୍ୟମାନଙ୍କୁ ଡାକିଥିଲେ, ସେମାନେ କଥା ହେଇକି ଯାଇଛନ୍ତି। ଜେପି ନଡ୍ଡା ଯଦି ଏଇଠି ଥାନ୍ତେ, ତାହେଲେ ଜେପି ନଡ୍ଡାକୁ ଭେଟିଥାନ୍ତୁ। ଜେପି ନଡ୍ଡା ଯେହେତୁ ତାଙ୍କର ପାରିବାରିକ କାମ ପାଇଁ ହିମାଚଳ ପ୍ରଦେଶ ଯାଇଛନ୍ତି, ତ ଏଇଠି ନାହାନ୍ତି, ସୋମବାର ଦିନ ସେ ଆଇବେ।
ଦାଦା, ଏଇ ଯୋଉ ଆପଣମାନେ ଆସିଛନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ରହିଛି, ଗଣମାଧ୍ୟମରେ ବି ପ୍ରକାଶ ପାଇଛି, 20 ଜଣ ବିଧାୟକ ଯାଇଛନ୍ତି। ଯେଉଁଭଳି ଭାବରେ ଦଳର ସ୍ଥିତି ପୌର ନିର୍ବାଚନ ହଉ ବା ପଞ୍ଚାୟତ ନିର୍ବାଚନ ହଉ, ସେ ବିଷୟରେ କିଛି ସଂଗଠନାତ୍ମକ
ନାଇଁ, ଆମେ ସେ ସବୁ ବିଷୟରେ ଭାବି ଅନେକ ଦିନ ଧରି ପ୍ରଦୀପ ନାୟକ ପୀଡ଼ିତ ଥିବାରୁ ଆମେ ସମସ୍ତେ ଅଲ୍ ଅନ୍ ଏ ସଡନ୍ ନିଷ୍ପତ୍ତି କଲୁ ଯେ ଆମେ ଟିକେ ପ୍ରଦୀପ ନାୟକ ପାଖକୁ ଦେଖା କରିବୁ। ଆମେ ଆଉ ପ୍ରଦୀପ ନାୟକକୁ ଆମେ ଦେଖା କଲୁ। ପ୍ରଦୀପ ନାୟକ କୁ ଦେଖା କଲା ପରେ ଆମେ ଆଜି ତ ପଳାଉଛୁ, ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମ ଆମର ନାହିଁ।
ଆମ ସାଙ୍ଗରେ ଥିଲେ ଓଡ଼ିଶା ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ତାଙ୍କର କହିବା କଥା, ଯୋଉ 20 ଜଣ ବିଧାୟକ ଆସିଛନ୍ତି ଦିଲ୍ଲୀ, ସେମାନେ ଏଠାରେ ଚିକିତ୍ସାଧୀନ ଥିବା ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କୁ ଭେଟିବାକୁ ଆସିଥିଲେ। ଏଟାର ଆଉ କୌଣସି ଉଦ୍ଦେଶ୍ୟ ଏଇ 20 ଜଣ ଏମଏଲଏଙ୍କର ଦିଲ୍ଲୀ ଆସିବାର ନାହିଁ। କ୍ୟାମେରାମ୍ୟାନ ପିଣ୍ଟୁ ଅନରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।